Hello guys, welcome to my channel. ମୁଁ ଆପଣଙ୍କର ସୋନା। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଉଛି ବାଲିଯାତ୍ରା। ଆଉ କରୋନା ପାଇଁ ତ 2 ବର୍ଷ ବନ୍ଦ ଥିଲା, ତ ପୁଣି 2 ବର୍ଷ ପରେ ଆମର ବାଲିଯାତ୍ରା ହେଉଛି। ଆମେମାନେ ବହୁତ ଏକ୍ସାଇଟେଡ଼ ଅଛି କେମିତି କ'ଣ ହେଇଛି। ତ ସମସ୍ତେ କହୁଥିଲେ କୁଆଡ଼େ ବାଲିଯାତ୍ରା ବହୁତ ୟୁନିକ୍ ହେଇଛି ପୁରା। ତ ଗଲେ ଦେଖି ଜଣାପଡ଼ିବ କେମିତି କ'ଣ ହେଇଛି। ଆଜି ଆମେ ଫ୍ୟାମିଲି ମିଶିକି ଯାଉଛୁ ବାଲିଯାତ୍ରା ଦେଖିବା ପାଇଁ। ତ ଆମେ ସମସ୍ତେ ରେଡ଼ି ହେଇସାରିଲୁଣି, ଆମେ ଏବେ ଯାଉଛୁ। ଚାଲି ଚାଲି ଗାଡ଼ି ପାର୍କିଂରେ ରଖିକି ଆମେ ଏବେ ଯାଉଛୁ ବାଲିଯାତ୍ରା ପଡ଼ିଆକୁ, ଚାଲି ଚାଲି ଯାଉଛୁ ଆମେ।
ଇଆଡ଼େ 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 ଆସନ୍ତୁ, ନେଇଯାଆନ୍ତୁ। ଆସନ୍ତୁ ଆଜ୍ଞା, ନେଚର ଷ୍ଟଲକୁ ଆସନ୍ତୁ ଆଜ୍ଞା। ନେଚର ବଡି ଲୋସନ ନିଅନ୍ତୁ। 400 ml, 400 ml, 400 ml, ଗୋଟିଏ ଗୋଟିଏ।
ଦେଖୁଛି, ଏଇଟା ହେଉଛି ବାଲିଯାତ୍ରାର ଉପର ପଡ଼ିଆ। ଆଉ ଦେଖିପାରୁଥିବେ ବହୁତ ଭିଡ଼ ଅଛି। ଆମେ ଫାଷ୍ଟ ଉପର ପଡ଼ିଆଟା ବୁଲିକି ଆମେ ତାପରେ ତଳ ପଡ଼ିଆଟା ଯିବୁ। ସେ ତଳ ପଡ଼ିଆଟା ଆହୁରି ମସ୍ତ ହେଇଛି, ଆପଣମାନଙ୍କୁ ଦେଖେଇବି। ସେଇଟା ତ ବହୁତ ହି ଭିଡ଼ ଥିବ ଆହୁରି। ଆମେ ଯାଉଛୁ ତଳ ପଡ଼ିଆକୁ। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଦେଖାଯାଉଛି ବାଲିଯାତ୍ରା ଗେଟ୍।
अब तेरा क्या होगा रे कालिया?
4 5 ନମ୍ବର ପୋଲିସ କଣ୍ଟ୍ରୋଲ ରୁମରେ ଅପେକ୍ଷା କରିଛନ୍ତି। ସଦାଶିବ ଆପଣ ସମ୍ପର୍କୀୟ 10 ନମ୍ବର ପୋଲିସ କଣ୍ଟ୍ରୋଲ ରୁମରେ ଅପେକ୍ଷା କରିଛନ୍ତି।
ନେଇଯା।
10 ନମ୍ବର ପୋଲିସ କଣ୍ଟ୍ରୋଲ ରୁମ ନିକଟରେ।
ହେଇଗଲାଣି, ଆଉ ବୁଲି ବି ହବ ନାହିଁ। ଆଉ ବାବୁ ଆମେ ଏଇଠି ଥକିକି ବସିଛନ୍ତି ସମସ୍ତେ। ଆଉ ଆମେ ଯାଉଛୁ ଘରକୁ। ଆଉ
ତୋ ମୁଣ୍ଡରେ ମାରିଦେଲା କଣ କହୁଛୁ?
ଭାଇଟାରେ ବସିଦେଇଛି।
ଅବିକା ଆମେ ଖାଉଛୁ ଅଣ୍ଡା ରୋଲ।
ଆସି ଆସି ଆମେ ଘରେ ପହଞ୍ଚିଲୁ। ଆଉ ଚାଲି ଚାଲି ଗୋଡ଼ ହାତ ପୁରା ଦରଜ ହେଇଗଲାଣି। ଏବେ ଆମେ ପୁରା ମାନେ ବାଲିଯାତ୍ରା ଯେତିକି ଜାଗାରେ ହେଇଥିଲା, ଆମେ ସେତିକି ଆମେ ପୁରା କମ୍ପ୍ଲିଟ୍ ଆମେ ବୁଲିନୁ, ଆମେ ଅଧାରୁ ହିଁ ଆମେ ପଳେଇ ଆସିଲୁ। ଗୋଡ଼ ହାତ ପୁରା ଦରଜ ହେଇଗଲା। ତ ଦେଖିଲେ କେମିତି କ'ଣ ବାଲିଯାତ୍ରା ହେଉଛି, ବହୁତ ହି ଭିଡ଼। ଆଜି ପୁଣି ଶୁକ୍ରବାରଟା, ତ ଜାଣିଥିବେ ପୁରା ବହୁତ ହି ଭିଡ଼ ଥିବ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ। ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ subscribe କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।